ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋଟର ସାଇକେଲ ଚୋରି ମାମଲାରେ ୪ ଦୋଷୀ ସାବ୍ୟସ୍ତ, ୩ ବର୍ଷ ଜେଲ ଏବଂ ଜରିମାନା। ଏକ ଚୋରି ମାମଲାର ଶୁଣାଣି କରି ରାୟଗଡ଼ା ଏସ୍ଡିଜେଏମ୍ ଜଜ୍ ବର୍ଷା ଦାସ ଚାରୋଟି ଭିନ୍ନ ଭିନ୍ନ ଦଫାରେ ୪ ଜଣ ଅଭିଯୁକ୍ତଙ୍କୁ ୩ ବର୍ଷ ଜେଲ ଦଣ୍ଡାଦେଶ ଓ 35,000 ଟଙ୍କା ଲେଖାଏଁ ଜରିମାନା ରାୟ ପ୍ରକାଶ କରିଛନ୍ତି। ଘଟଣାର ପ୍ରକାଶ ଯେ ଫେବୃଆରୀ ୧୬ ତାରିଖରେ ରାୟଗଡ଼ା ବ୍ଲକ ଗୁମା ନିକଟରୁ ମୋଟର ସାଇକେଲ ଚୋରି ନେଇ ଅଭିଯୋଗକାରୀ ଲାସୁ ବିଡ଼ିକା ମାର୍ଚ୍ଚ ୨୬ରେ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର ୧୦୨/୨୫ରେ ମାମଲା ରୁଜୁ କରି ଏଏସ୍ଆଇ ଏସ୍ଏନ୍ ବେହେରା ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ତଦନ୍ତରୁ ଆରଜୁ ବିଡ଼ିକା, ସହଦେବ ମାଣ୍ଡାଙ୍ଗି, ବିଜୟ ମାଣ୍ଡିଆ ସାହୁ ଓ ହରେଶ ଖମାରୀ ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲାରେ ସମ୍ପୃକ୍ତ ୪ ବିଚାରଣ ପୂର୍ବକ ୧୦ ଜଣଙ୍କ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ୪ ଅଭିଯୁକ୍ତଙ୍କୁ ବିଏନ୍ଏସ୍ ଦଫା 318(2)ରେ ୩ ବର୍ଷ ଜେଲ, ଦଫା 318(4)ରେ ୩ ବର୍ଷ ଜେଲ, 10,000 ଟଙ୍କା ଜରିମାନା, ଦଫା 336(3)ରେ ୩ ବର୍ଷ ଜେଲ, 10,000 ଟଙ୍କା ଜରିମାନା, ଦଫା 340(2)ରେ ୧ ବର୍ଷ ଜେଲ, 5,000 ଟଙ୍କା ଜରିମାନା ଏବଂ ଦଫା 303(2)ରେ ୩ ବର୍ଷ ଜେଲ ଓ 10,000 ଟଙ୍କା ଜରିମାନା ରାୟ ଶୁଣାଯାଇଛି।